ବିଶ୍ୱ ପଖାଳ ଦିବସ ଅବସରରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଯାତ୍ରୀନିବାସରେ ପଖାଳ ଦିବସ ପାଳିତ ହୋଇଯାଇଛି। କୋଣାର୍କ ପର୍ଯ୍ୟଟନ ଅଧିକାରୀ ଅମିୟ ରଞ୍ଜନ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ, ପ୍ରଧାନ ଶିକ୍ଷକ ଲକ୍ଷ୍ମଣ କୁମାର ରଥ ଯୋଗଦେଇ ପଖାଳର ଉପକାରିତା ଓ ମହନୀୟତା ଉପରେ ଆଲୋକପାତ କରିବା ସହିତ ଦୈନନ୍ଦିନ ଜୀବନରେ ପଖାଳକୁ ଗୁରୁତ୍ୱ ଦେବାକୁ ମତବ୍ୟକ୍ତ କରିଥିଲେ।
ମୋର ଜନ୍ମ, ପଢ଼ାଶୁଣା ସବୁକିଛି ଏଇ ଓଡ଼ିଶାରେ। ତ ମୁଁ ସେଥିପାଇଁ ଆଜି ଏଇ ଆନ୍ତର୍ଜାତିକ ପଖାଳ ଦିବସରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ସମ୍ବର୍ଦ୍ଧନା ଜଣାଉଛି। ଆଜି ସବୁ ଓଡ଼ିଆବାସୀ ଏତେ ଆନନ୍ଦରେ ସମସ୍ତେ ପଖାଳ ସାଙ୍ଗରେ ତା'ର ଆନୁଷାଙ୍ଗିକ ସବୁ ଜିନିଷ ଖାଇବାର ସବୁ ରକମ ଆରେଞ୍ଜମେଣ୍ଟ କରି ଆଜି ଦିନଟାକୁ ବହୁତ ସୁନ୍ଦର ଭାବରେ ପାଳନ କରନ୍ତି। ଆଜି ଏଇଠି ଯାତ୍ରୀନିବାସରେ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଏଇ ସମ୍ବନ୍ଧରେ ଆଉ କ'ଣ କହିବି, ନ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେନି। ଏତେ ସୁନ୍ଦର ଭାବରେ ସବୁକିଛି ଅନୁଷ୍ଠିତ ହେଇଛି।
ଯାତ୍ରୀନିବାସକୁ ଆସିଥିବା ପର୍ଯ୍ୟଟକମାନେ ପଖାଳ ସହିତ ବିଭିନ୍ନ ସ୍ୱାଦିଷ୍ଟ ଆମିଷ ଓ ନିରାମିଷ ବ୍ୟଞ୍ଜନ ଖାଇ ଖୁସି ହୋଇଥିଲେ।
ଆମର ଏଇଟା ଆମର ଲୋକାଲ ପଖାଳ ଦିବସ, ଯେଉଁଟା ଅଲଗା ଲାଙ୍ଗୁଏଜରେ ଅଲଗା ଇଏ ଅଛି। ଅସମିଆରେ ଯେମିତି ୟାକୁ ପଇତା ଭାତ କୁହାଯାଏ, ବଙ୍ଗାଳୀରେ ଯେମିତି ଏଇଟା ପାନ୍ତା ଭାତ କୁହାଯାଏ। It is a very nice arrangement ଆଉ ମୋତେ ବହୁତ ଖୁସି ଲାଗୁଛି ୟାର ମୁଁ ଏଟାକୁ ଭୋଗ କରିବା ପାଇଁ। ଆପଣମାନଙ୍କ সকଳ ସହଯୋଗିତାରେ ଏଇଟା ଆଜି ଭଲରେ ହଉ।
କୋଣାର୍କରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।